ଆଜିର ଅଧ୍ୟାୟରେ ଆମେ ମହିରାବଣ ସମ୍ପର୍କରେ ଆଲୋଚନା କରିବା। ଆମର ଅନେକ ଯେଉଁ ଆଞ୍ଚଳିକ ଭାଷାରେ ଯେଉଁ ରାମାୟଣ ରଚନା କରାଯାଇଛି, ସେଥିରେ ଯେଉଁ ମହିରାବଣକୁ କେତେକ ସ୍ଥାନରେ ଅହିରାବଣ ମଧ୍ୟ କୁହାଯାଏ। ଏବଂ ତାପରେ ଯିଏକି ଯେଉଁ ରାମ ଲକ୍ଷ୍ମଣଙ୍କୁ ସେ ନାଗ ତାକୁ ମାନେ ଅପହରଣ କରି ନେଇଯାଇଥିଲେ ପାତାଳପୁରକୁ। ସେ ଯେଉଁ ପାତାଳପୁରରେ ସେ ରହୁଥିଲା ଏ ଯେଉଁ ମହିରାବଣ ବା ଅହିରାବଣ, ଏବଂ ତାଙ୍କୁ ହନୁମାନ ହିଁ ବଧ କରିଥିଲେ। ହନୁମାନ ରାମ ଲକ୍ଷ୍ମଣଙ୍କୁ ପାତାଳପୁରକୁ ଯାଇ ତାକୁ ସେଇ ଯେଉଁ ଅସୁରକୁ ବଧ କରି ସେ ରାମ ଲକ୍ଷ୍ମଣଙ୍କୁ ସେ ଉଦ୍ଧାର କରିଥିଲେ। ତେବେ ଏଇ ଯେଉଁ ମହିରାବଣ ସମ୍ପର୍କରେ ଆମେ ଜାଣିବା, କେଉଁ ରାମାୟଣରେ କିଭଳି ଭାବରେ ଏ ଯେଉଁ ବର୍ଣ୍ଣନା ରହିଛି ଯେଉଁ ମହିରାବଣ ସମ୍ପର୍କରେ। ଆମର ଯଦି ଦେଖିବା ମୂଳ ବାଲ୍ମୀକି ରାମାୟଣରେ କିନ୍ତୁ ଏଇ ଯେଉଁ ମହିରାବଣ ଚରିତ୍ର ସମ୍ପର୍କରେ କୌଣସି ସୂଚନା ସେଥିରେ ମୂଳ ବାଲ୍ମୀକି ରାମାୟଣରେ ନାହିଁ। କିନ୍ତୁ ଆମର ଯେଉଁ ଭାରତୀୟ ପ୍ରାନ୍ତୀୟ ଭାଷା ଯଥା ଆମର ଓଡ଼ିଆ, ବଙ୍ଗଳା, ତେଲୁଗୁ, ତାମିଲ ଏସବୁ ଭାଷାରେ ଯେଉଁ ରଚିତ ରାମାୟଣ ଏବଂ ଯେଉଁ କାବ୍ୟ ଏବଂ ନାଟକ ଆଦିରେ ଏଇ ଯେଉଁ ମହିରାବଣର ଯେଉଁ ଉପାଖ୍ୟାନ ତାହା ଦେଖିବାକୁ ମିଳେ। ଆମର ଯଦି ଦେଖିବା ଯେଉଁ ବଳରାମ ଦାସଙ୍କର, ଆମ ଓଡ଼ିଶାର ବଳରାମ ଦାସଙ୍କର ଯେଉଁ ଦାଣ୍ଡି ରାମାୟଣର, ତାଙ୍କର ଦାଣ୍ଡି ରାମାୟଣ ଏବଂ ଦ୍ୱାଦଶ ଶତାବ୍ଦୀର ଯେଉଁ ତାମିଲ କବି ଯିଏକି ଯେଉଁ କମ୍ବନଙ୍କର ରାମ ଅବତାରମ ଏବଂ ତେଲୁଗୁ କବି ଆଦିତ୍ୟଙ୍କର ଯେଉଁ ମହିରାବଣ ଚରିତମ ଏବଂ ଯେଉଁ ବଙ୍ଗଳା କବି କୃତିବାସଙ୍କ ରଚିତ ରାମାୟଣରେ ମଧ୍ୟ, ରାମାୟଣରେ ଏଇ ଯେଉଁ ମହିରାବଣ ସମ୍ପର୍କରେ ବିଶେଷ ବର୍ଣ୍ଣନା ଦେଖିବାକୁ ମିଳେ। କୃତିବାସ ରାମାୟଣରେ କିନ୍ତୁ ରହିଛି। ବଙ୍ଗଳାର ଯେଉଁ ରାମାୟଣ, ସେ ଯେଉଁ କୃତିବାସ ରାମାୟଣ, ତାକୁ ମଧ୍ୟ ଅଧିକ ଲୋକପ୍ରିୟ। ସେଥିରେ ମଧ୍ୟ ଏଇ ଯେଉଁ ମହିରାବଣ ଚରିତ୍ର କଥା ସେଥିରେ ବର୍ଣ୍ଣନା ରହିଛି। କିନ୍ତୁ ଆମେ ଯେଉଁ ମୂଳ ବାଲ୍ମୀକି ରାମାୟଣରେ ସେ କଥା ନାହିଁ। କିନ୍ତୁ ଦାଣ୍ଡି ରାମାୟଣରେ ମହିରାବଣ ଏବଂ ଯେଉଁ ରାବଣ ପୁତ୍ର ଇନ୍ଦ୍ରଜିତଙ୍କର ପୁତ୍ର ଏଇ ଯେଉଁ ମହିରାବଣ, ତାପରେ ରାବଣ ପୁତ୍ର ଇନ୍ଦ୍ରଜିତଙ୍କର ପୁତ୍ର ଏବଂ ସୁଲଙ୍କା ନଗରୀର ରାଜା ତପା ନିଜର ତପବଳ ଦ୍ୱାରା ସେ ଅତ୍ୟନ୍ତ ବଳଶାଳୀ ହୋଇଥିଲା ଏବଂ ସେ ଅଧର୍ମୀ ଥିଲା ଏବଂ ସେ ପଦ୍ମବ୍ୟୁହ ରଚନା କରି ସେ କ'ଣ କରିଥିଲେ ନା ଲକ୍ଷ୍ମଣ, ସୁଷେଣ ଏବଂ ହନୁମାନଙ୍କୁ ସେ ଅପହରଣ କରି ପାତାଳ ଲୋକକୁ ସେ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଯେଉଁ ସୁଦେବୀଙ୍କ ନିକଟରେ ବଳି ଦେବା ପାଇଁ ସେ ଆୟୋଜନ କରିଥିଲା। ମାତ୍ର ସୁଦେବୀଙ୍କର କୃପାରୁ ଲକ୍ଷ୍ମଣ ଦେବୀଙ୍କର ପ୍ରଦତ୍ତ ଯେଉଁ ତାଳଧ୍ୱଜ ରଥ ଆରୋହଣ କରି ସେ ମହିରାବଣକୁ ବଧ କରିଥିଲେ। କିନ୍ତୁ ଅନ୍ୟ ଯେଉଁ ଭାଷାମାନଙ୍କରେ ରଚିତ ରାମାୟଣରେ ଯେଉଁ ମହିରାବଣର ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହାଣୀ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ତାହା ଉପସ୍ଥିତ ହୋଇଛି। ଆମର ଯଦି ଦେଖିବା କୃତିବାସ ରାମାୟଣ ଏବଂ ଅନ୍ୟ ରାମାୟଣରେ ମହିରାବଣ ରାବଣର ପୁତ୍ର ଭାବରେ ସେ ବର୍ଣ୍ଣିତ ଏବଂ ସେଇ ଯେଉଁ କାହାଣୀ ଏଇଭଳି ଭାବରେ ରହିଛି ନା ଶକ୍ରଧନୁ ନାମରେ ଜଣେ ଗନ୍ଧର୍ବ ସେ ଏକଦା କ'ଣ କରିଥିଲେ ନା ଦେବସଭାରେ ସେ ନୃତ୍ୟ କଲାବେଳେ ଜଣେ ଅପ୍ସରାଙ୍କୁ ଦେଖି ସେ ତାଙ୍କ ପ୍ରତି ମୁଗ୍ଧ ହୋଇ ସେ ଅନ୍ୟମନସ୍କ ହୋଇପଡ଼ିଥିଲେ। ଜଣେ ଅପ୍ସରାଙ୍କୁ ଦେଖି ସେ ତାଙ୍କ ପ୍ରତି ସେ ମୁଗ୍ଧ ହୋଇଗଲେ ଏବଂ ତାଙ୍କ ପ୍ରତି ତାର ଯେଉଁ ନୃତ୍ୟ ଭଙ୍ଗୀ ସେଇଟା ମାନେ ବିଚ୍ୟୁତ ହେଲା। ପଦଚାଳନା ବା ନାଚିବାର ଢଙ୍ଗ ସେ ମାନେ ଅସୁନ୍ଦର ହେଲା। ଫଳରେ ତାଙ୍କର ଯେଉଁ ତାଳ ଭଙ୍ଗ ହେଲା ଏବଂ ଏଥିରେ କ୍ରୋଧିତ ହୋଇ ବ୍ରହ୍ମା ତାଙ୍କୁ କ'ଣ କରିଥିଲେ ଯାହା ମର୍ତ୍ତ ଲୋକରେ ରାକ୍ଷସ ହୋଇ ଜନ୍ମ ନେବା ପାଇଁ ଯେଉଁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ। କାରଣ ସେ ଯେଉଁ ଦୁହେଁ ଦୁହିଁଙ୍କ ପ୍ରତି ଯେଉଁ ଆକୃଷ୍ଟ ହେବା କାରଣରୁ କାମାସକ୍ତ ହୋଇପଡ଼ିଥିଲେ ଏବଂ ସେଇଥିପାଇଁ ତାଙ୍କୁ ଯେଉଁ ବ୍ରହ୍ମା ଏଇଭଳି ରାକ୍ଷସ ହୋଇ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ଏହି ସମୟରେ ବାଳିର ଯେଉଁ କାରାଗାରରୁ ମୁକ୍ତ ହୋଇ ରାବଣ ସେ ଆକାଶ ପଥରେ ଗମନ କରୁଥିବା ବେଳେ ମହର୍ଷି ଗୌତମଙ୍କର ପତ୍ନୀ ଅହଲ୍ୟାଙ୍କୁ ଦେଖି ସେ ଯେଉଁ କାମମୋହିତ ହୋଇପଡ଼ିଲା ଏବଂ ତାର ବୀର୍ଯ୍ୟ ମଧ୍ୟ ସ୍ଖଳିତ ହେଲା ଏବଂ ସେଇ ଯେଉଁ ବୀର୍ଯ୍ୟରୁ ଜନ୍ମ ନେଲା ଶକ୍ରଧନୁ ରାକ୍ଷସ ଏବଂ ଶକ୍ରଧନୁ ରାକ୍ଷସ ଜନ୍ମ ନେଲା ଏବଂ ତାର ନାମ ହେଲା ମହିରାବଣ। ତାର ନାମ ପୁଣି ପରବର୍ତ୍ତୀ ସମୟରେ ହେଲା ମହିରାବଣ ଏବଂ ମନ୍ଦୋଦରୀ ତାହାକୁ ପୁତ୍ର ରୂପରେ ପରିପାଳନ କଲେ। ଇନ୍ଦ୍ରଜିତର ସହାୟତାରେ ରାବଣ ପାତାଳ ଲୋକରେ କାଞ୍ଚନ ନଗରୀ ଜୟ କରି ସେ ମହିରାବଣକୁ ସେଠାରେ ତାକୁ ରାଜା କଲେ ଏବଂ ମହିରାବଣ ସେ ତାରାଦେବୀଙ୍କୁ ଉଗ୍ର ତପସ୍ୟାରେ ସନ୍ତୁଷ୍ଟ କରି ସେ ଅନେକ ମାୟାବୀ ଶକ୍ତି ଆହରଣ କଲେ। ଏବଂ ଇନ୍ଦ୍ରଜିତର ମୃତ୍ୟୁ ପରେ, ଯେତେବେଳେ ଇନ୍ଦ୍ରଜିତର ମୃତ୍ୟୁ ହେଲା, ଇନ୍ଦ୍ରଜିତର ମୃତ୍ୟୁ ପରେ ରାବଣ ମହିରାବଣକୁ ସ୍ମରଣ କରିବାରୁ ସେ ରାବଣ ନିକଟରେ ଉପସ୍ଥିତ ହେଲା ଏବଂ ରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରି ତାଙ୍କୁ ପାତାଳ ଲୋକକୁ ନେଇ ସେ ମାୟା ବଳରେ ତାଙ୍କୁ ପାତାଳ ମାନେ ମାୟା ବଳରେ ତାଙ୍କୁ ନେଇଯାଇ ମାୟା ଏଇ ଯେଉଁ ମହାମାୟାଙ୍କ ନିକଟରେ ବଳି ଦେବା ପାଇଁ ଏକ ଯୋଜନା ମଧ୍ୟ ସେ ପ୍ରସ୍ତୁତ କଲା। ଏବଂ ମହିରାବଣର ଉପସ୍ଥିତି ଦେଖି ବିଭୀଷଣ ଏ ସମ୍ପର୍କରେ ହନୁମାନଙ୍କୁ ସଚେତନ କରାଇ ଦେଇଥିଲେ। କିନ୍ତୁ ଏଇ ଯେଉଁ ମାୟାବୀ ମହିରାବଣ ସେ ବିଭୀଷଣଙ୍କର ରୂପ ଧାରଣ କଲା। ପ୍ରଥମେ ସେ ଆସିଥିଲା ଯେ ସେ କିଭଳି ଭାବରେ ସେ ପ୍ରବେଶ କରିବ, ରାମ ଲକ୍ଷ୍ମଣଙ୍କୁ ସେ ଅପହରଣ କରିବ। ତେଣୁ ହନୁମାନ ସେ ଦୁର୍ଗର ତାଙ୍କର ଲାଞ୍ଜରେ ଏକ ଦୁର୍ଗ ମଧ୍ୟ ତିଆରି କରିଛନ୍ତି, ଗଡ଼ କରିଛନ୍ତି ଏବଂ ତା ମଧ୍ୟରେ ଏଇ ଯେଉଁ ରାମ ଲକ୍ଷ୍ମଣଙ୍କୁ ସେ ରଖିଛନ୍ତି। କିନ୍ତୁ ସେ ଯେତେବେଳେ ତାଙ୍କର ଦଶରଥ ରୂପ ଧାରଣ କରିକିରି ଆସିଲେ, ତାପରେ କୌଶଳାଙ୍କର ରୂପ ଧାରଣ କଲେ, କିନ୍ତୁ ସେ ମାନେ ତଥାପି ହନୁମାନ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ତାପରେ ସେ କ'ଣ କଲେ ନା ଶେଷରେ ସେ ବିଭୀଷଣ ସେ ଚିନ୍ତା କଲେ, ମୁଁ ଯଦି ବିଭୀଷଣଙ୍କର ରୂପ ଧାରଣ କରିବି ତାହେଲେ ହନୁମାନ ମୋତେ ସନ୍ଦେହ କରିବ ନାହିଁ। ତାପରେ ସେ ଶେଷରେ ଏ ଯେଉଁ ମହିରାବଣ ବିଭୀଷଣଙ୍କର ରୂପ ଧାରଣ କରି ସେ ସେଇଠାରେ ପ୍ରବେଶ କରିଥିଲା।
ଏବଂ ତାପରେ ସେ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ନେଇଯାଇଥିଲା। ଏବଂ ମାୟାବୀ ବିଭୀଷଣ ତାପରେ ବିଭୀଷଣ ରୂପ ଧାରଣ କରି ସେ ପଦ୍ମବ୍ୟୂହ ରଚନା କରି ରାମ ଲକ୍ଷ୍ମଣଙ୍କୁ ସେ ଅଚେତନ କରି ପାତାଳ ଲୋକକୁ ସେ ନେଇଯାଇଥିଲା। ଏହା ଜାଣିପାରି ହନୁମାନ କ'ଣ କରିଥିଲେ ନା ସୂକ୍ଷ୍ମ ରୂପ ଧାରଣ କରି ପାତାଳ ଲୋକରେ ସେ ପହଞ୍ଚିଥିଲେ ଏବଂ ମହାମାୟାଙ୍କୁ ଆରାଧନା କରୁଥିବା ବା ମହାମାୟାଙ୍କୁ ଆରାଧନା କରିବାରୁ ଦେବୀ ହନୁମାନଙ୍କର ବା ହନୁମାନଙ୍କୁ ମହିରାବଣର ମୃତ୍ୟୁଭେଦ ସେ ଜଣାଇଥିଲେ। ଏବଂ ମହାମାୟାଙ୍କର ମନ୍ଦିର ମଧ୍ୟରେ ପାଞ୍ଚଟି ପ୍ରଦୀପ ଜଳୁଥିଲା ଏବଂ ଏଇ ଯେଉଁ ପଞ୍ଚ ପ୍ରଦୀପ ପାଞ୍ଚଟି ଦିଗକୁ ମୁହଁ କରିଥିଲା। ଯିଏ ଏକାଥରକେ ଏଇ ଯେଉଁ ପଞ୍ଚ ପ୍ରଦୀପକୁ ଲିଭେଇ ପାରିବ, ତେବେ ଯାଇ ମହିରାବଣର ମୃତ୍ୟୁ ହେବ। ତେଣୁ ଏହା ଏକ ଅସମ୍ଭବ କାର୍ଯ୍ୟ ଥିଲା। କିନ୍ତୁ ପବନପୁତ୍ର ହନୁମାନ ସେ ନିଜର ଯୋଗ ବଳରେ ପାଞ୍ଚଟି ମୁଖ, ଯଥା ସେ ତାଙ୍କର ହନୁମାନ ମୁଖ, ବରାହ ମୁଖ, ଗରୁଡ଼ ମୁଖ, ନୃସିଂହ ମୁଖ, ହୟଗ୍ରୀବ ମୁଖ ଧାରଣ କରି ସେ ଗୋଟିଏ ଫୁତ୍କାରରେ ସେଇ ଯେଉଁ ପଞ୍ଚ ପ୍ରଦୀପକୁ ଲିଭାଇ ମହିରାବଣକୁ ସେ ବଧ କରିଥିଲେ। ଏବଂ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଯେଉଁ ସାଇଯାତରେ, ସାଇଯାତ ଯେଉଁ ଆମର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ସେଠାରେ ମହିରାବଣ ବଧ ଏକ ଲୋକପ୍ରିୟ ଅନୁଷ୍ଠାନ ଭାବରେ ତାହା ମଧ୍ୟ ପ୍ରଦର୍ଶିତ ହୁଏ। ତେଣୁ ଏଇଭଳି ଭାବରେ ଆମର ପୁରାଣରେ କିଭଳି ମହିରାବଣ କଥା ଉଲ୍ଲେଖ ରହିଛି, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ।